ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଳାପଥର ଏବଂ ଜାଲୋଏ ପଞ୍ଚାୟତର ଦାୟିତ୍ୱରେ ଥିବା ମହିଳା ପିଓଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏବଂ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଗତ 24 ତାରିଖ ଦିନ ବ୍ଲକ କାର୍ଯ୍ୟାଳୟରେ କେଶଳପୁରା ଗ୍ରାମର ଶଙ୍କର୍ଷଣ ଦଳେଇ ମହିଳା ପିଓ ରୀତାଞ୍ଜଳି ପାଣିଗ୍ରାହୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ଏନେଇ ଗତ 25 ତାରିଖ ଦିନ ଉଲୁଣ୍ଡା ଥାନାରେ ପିଓ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଏପରିକି ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ 31 ତାରିଖଠାରୁ ସମସ୍ତ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିବା ସହ ଧାରଣା ଦେବା ପାଇଁ ଲିଖିତ ଭାବରେ ଜଣାଇଥିଲେ। ତେବେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଫଳରେ ତାର ପ୍ରତିବାଦ ସ୍ୱରୂପ ସମସ୍ତ କର୍ମଚାରୀ ବ୍ଲକ ସମ୍ମୁଖରେ ଧାରଣା ଦେବା ତଥା କଲମ ଛାଡ଼ ଆନ୍ଦୋଳନ କରିବା ସହ ସୁରକ୍ଷା ଦାବି କରିଛନ୍ତି। ଏପରିକି ଆନ୍ଦୋଳନକାରୀମାନେ ଅଭିଯୁକ୍ତକୁ ଗିରଫ କରାନଯିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଏହି ଆନ୍ଦୋଳନରେ ଜିଲ୍ଲା ପିଓ ସଂଘ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଖବର ପ୍ରସାରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିବା କୁହାଯାଇଛି।
ଅଛେ ସେ ଜାଲେଇର ଶଙ୍କର୍ଷଣ ଦଲେଇ, ସେ ତାମାନେ ମୋତେ ବହୁତ ଖରାପ ବିହେଭିୟର କଲା ଆଉ ନହଲା ଭାଷାରେ ଗାଳିଗୁଲଜ କଲା ଆଉ ଯିବୁ ତ ଜାଲେଇ ଯିବି, ଦେଖମା ତତେ ମାରମୁ, ଇଏ କରୁ ବୋଲି ତାମାନେ ସେ ବି ଖରାପ ବ୍ୟବହାର କରିଛି। ଆଉ ସେଟା ଆମେ ଫାଷ୍ଟ 25 ତାରିଖ ଜଣେଇଛୁ ଇନେ ଆମର ଆଇସିଙ୍କୁ। ଆଉ ତାପରେ ଆମର ସବୁ ଷ୍ଟାଫ୍ ତାମାନେ ସମସ୍ତଙ୍କୁ ଜଣା ହେଇଛି, ଏମିତି କଲେକ୍ଟର, PD, SP ସମସ୍ତଙ୍କୁ ଜଣା ହେଇଛି। ଏତିକି ଦିନ ତ ତାର ବିରୁଦ୍ଧରେ କିଛି ବି ଇଏ କାର୍ଯ୍ୟାନୁଷ୍ଠାନ ନୁହେଁ ନିଆଯାଏ। ସେଥିଲାଗି ଆଜି ଆମେ ସମସ୍ତେ ବ୍ଲକ ଷ୍ଟାଫ୍ ବସିଛୁ, କଲମ ଛାଡ଼ ଆନ୍ଦୋଳନ। ଯେତେ ଦିନ ତକ ନାଇଁ ହେଇପାରେ, ସେତେ ଦିନ ତକ ଆମେ ବସିଛୁ। ତାକେ ଯେତେ ଦିନ ତକ ତାମାନେ ଇଏ କରା ନାଇଁ ହେଇଛି, ଆମେ ବସିଛୁ, କାର୍ଯ୍ୟାନୁଷ୍ଠାନ ନାହିଁ।
ଆମର ଜଣେ ମହିଳା କର୍ମଚାରୀଙ୍କ ଉପରେ ଅସଭ୍ୟ ଭାଷାରେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିଲା, ଦୁର୍ବ୍ୟବହାର କରାଯାଇଥିଲା ସମସ୍ତଙ୍କ ସାମ୍ନାରେ। ଆମେ ତାର ପ୍ରତିବାଦରେ ତାଙ୍କ ବିରୋଧ, ଦୋଷୀଙ୍କ ବିରୋଧରେ ଆମେ ଏଫଆଇଆର୍ ବି ଦେଇଥିଲୁ। ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତ ଆମେ ସେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କେମିତି ଗ୍ରହଣ କରାଯିବ, ସେଠି ତାର ପ୍ରତିବାଦରେ ଆମେ ଏଇଟା ଆଜି ଧାରଣାରେ ବସିଛୁ।
କିଏ କିଏ ଆକ୍ରମଣ କରିଥିଲା ଆଉ ଦୁର୍ବ୍ୟବହାର କିଏ କରିଥିଲା, କେଉଁ ଜାଗାରେ, କାହା ଜାଗାରେ?
ଏଇଟା ଏଇ ବ୍ଲକ ସମ୍ମୁଖରେ ହେଇଥିଲା, ଆମର ଏଇ ପଟିକରେ। ଆଉ ଜଣେ ବ୍ୟକ୍ତି, ତାଙ୍କର ଆମେ ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ସେ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେବ, ନିଶ୍ଚିତ ଭାବରେ ସେ ତାଙ୍କୁ
କାହାର ଉପରେ ଦୁର୍ବ୍ୟବହାର ହେଇଥିଲା, କାହାର?
ଆମର ଜଣେ ପଞ୍ଚାୟତ ପ୍ରତିନିଧି, ସରି, ଆମର ଜଣେ ପିଓଙ୍କ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ଏ ଦୁର୍ବ୍ୟବହାର କରାଯାଇଥିଲା। ଆମର ଗୀତାଞ୍ଜଳି ପାଣିଗ୍ରାହୀ, ତାଙ୍କ ଉପରେ କରାଯାଇଥିଲା।
ଆଗାମୀ ଦିନରେ ପୁଲିସ ଯଦି ନାଇଁ ଶୁଣିଲେ କାଣା?
କେତେ ସମୟ ପର୍ଯ୍ୟନ୍ତ ଏନ୍ତା ବସି ରହିଥିବା ଆଉ ପୋଲିସ ଆଗାମୀ ଦିନରେ ନାଇଁ ଶୁଣିବେ?
ଆମେ ତ ଆଜି ଏଇଟା ଆମେ ଇଏ କରିଛୁ। ଆମେ ପୁଣି ଦେଖିବୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ସେ ପୁଣି ସେ ଅନୁସାରେ ପୁଣି ଆମେ ଭବିଷ୍ୟତ କାର୍ଯ୍ୟପନ୍ଥା ନିଷ୍ପତ୍ତି ନେବୁ।
ନାଁଟା ଆପଣଙ୍କର?
ମୋ ନାଁ ହେଉଛି ବିଜୟ ପୂର୍ତ୍ତି, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବ୍ଲକ ଅଛି।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।